ଝାଟିଆ, କୁଆଡ଼େ ଗଲୁ ବେ? ଘରୁ ବାହାରିଆ। ତତେ ଡାକିଲେ ଶୁଭୁନି କି ଭାଇ? ବାହାରିଆ ଘରୁ।
No, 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 no.
ଆଜ୍ଞା ମହାଜନେ, କ'ଣ କହୁଥିଲେ କି? ମୋ ସ୍ୱାମୀ ଘରେ ନାହାନ୍ତି।
ସିଏ ଘରେ ଥାଆନ୍ତୁ କି ନଥାନ୍ତୁ, ମୁଁ ଟଙ୍କା ନେଇକି ଯିବି। ମୁଁ ଟୋଟାଲ ଛାଡ଼ିବି।
ସବୁବେଳେ ଆସିକି ପଇସା ପଇସା ହେଉଛି, ଆଜି ଦଉଛି ୟାକୁ ପାନେ।
ଆଜ୍ଞା, ମୁଖିଆ ଘରକୁ ଆସନ୍ତୁ।
ଆରେ କୁଆଡ଼େ ଗଲ ବେ? ଟେମ୍ପୁ ଭାଇନ ଆସ ବେ। ହଁ, ଖାଇନି କାମ ନାହିଁ କିଛି।
ଆଜ୍ଞା ମୁଖିଆ ବାବୁ।
ଆରେ ଏତେ ସମୟ କୁଆଡ଼େ ଯାଇଥିଲ? ଘଣ୍ଟା ହେଲା କୋଉଠି ରହୁଛୁ? ଗେଟ୍ଟା କିଏ ଖୋଲିବ?
ଯାଦୁ ହେଇଛି ତ ଯାଦୁରେ ଲଗାନ୍ତୁ ଆଜ୍ଞା, ଝାଡା ହେଇଛି ତ ଝାଡାରେ ଲଗାନ୍ତୁ। ସମୟ ଆଉ ନାହିଁ ଆଜ୍ଞା।
ଆପଣ ମାନେ ଖୁସି ତ?
No, no, no.
ମହାଜନ ଆଜ୍ଞା, ମାଇଲି।
ହଁ, କ'ଣ ହେଇଛି କୁହ।
ମହାଜନ ଆଜ୍ଞା, ମୋ ସ୍ତ୍ରୀକୁ ମୁଁ ନଥିଲା ଅବସ୍ଥାରେ ଇଏ ମୋ ସ୍ତ୍ରୀକୁ କରିଦେଇଛି।
ଏ ଶଳାଟି କ'ଣ କରିଛି ବେ ଝାଟିଆ?
ମିନି କରି ପକେଇଛି, ଖିନି ମିନି କରି ପକେଇଛି, ପୁରା ଖିନି ମିନି।
ଏମିତି କ'ଣ କହୁଛୁ? ଧୀରେ କହୁନୁ, ଚମକେଇ ଦଉଛୁ କ'ଣ ଏମିତି ଲୋକ? ଏଠି ରହ।
ମୁଁ ସବୁ ସାରି ଦେଇଛି।
ଆଜ୍ଞା, ମୋ ସ୍ୱାମୀ ଘରେ ନଥିବା ବେଳେ ସେ ସବୁ ମୋ ସାରି ଦେଇଛି।
ତୋ ସ୍ତ୍ରୀ କି କଲା ବେଳେ କିଏ କିଏ ଦେଖିଥିଲେ?
ଏଇମାନେ ଦେଖିଛି।
ହଁ, ମୁଁ ଦେଖିଛି, ସିଏ ତାଙ୍କ ଘରକୁ ପଶି।
ହଁ, ମୁଁ ଶୁଣିଛି ଚିଲେଇବାର।
ଦୁଇ ଜଣଙ୍କର ମୋ କଥା ଶୁଣି ଉଭୟ ପକ୍ଷରୁ ମୁଁ ଆଜି ନିଷ୍ପତ୍ତି ନେଲି, ମୁଁ ଏ ଗାଁର ମୁଖିଆ ହେଇ, ଯେହେତୁ ପୂର୍ବତନ ସରପଞ୍ଚ ନହେଲେ ବି 13 ଖଣ୍ଡ ଭୋଟରେ ହାରିଥିବାରୁ, ମୁଁ ଥରିଥିବାରୁ ମୋର ଏଇ ନିଷ୍ପତ୍ତି ନେଲି ଯେ ମକରା, ଆରେ ମକରା, ସତରେ କ'ଣ ତୁ କରୁଛୁ?
ଆଜ୍ଞା, ମୁଁ ରେପ୍ କରିନି।
ଡାଉଟ୍ ରହୁଛି ତୋ ଉପରେ।
ଟିକେ ହାତ ମାର।
ମକରା, ତୁ ଝାଟିଆକୁ 25,000 ଟଙ୍କା ଜରିମାନା। ମୁଁ କିଛି ଜାଣିନି, ତୁ ହିଁ ତାକୁ 25,000 ଟଙ୍କା ଦେବୁ।
ହଉ ଆଜ୍ଞା, ମୁଁ ମୂଲ ଲାଗିକି 25,000 ଟଙ୍କା ସୁଝିଦେବି।
ଓହୋ, ମୋର 5,000 ଟଙ୍କା ଦବାର ଥିଲା, ଯାଉ ମୁଫ୍ତରେ ମିଳିଗଲା 25,000 ଟଙ୍କା ଆଉ। ଓହୋ, ମିଳିଗଲା ଆଉ।
ଆରେ ଝାଟିଆ, ତୋର ଆଉ କିଛି କିନ୍ତୁ ରହିଲା କି? ମୋଟାଳେ ମାଇକିନା ପାଇଛୁ, ଗୋଟେ ଗରିବିଣିଆ, 25,000 ପାଇଲୁ ଆଉ। ସଂସ୍ଥା ଚଲା। ହଉ ଭାଇମାନେ, ମୋର ବହୁତ ଟାଇମ୍ ଅଛି, କଥା ତ ନାହିଁ, କାହାକୁ କଣ କହିବି। ମୋର ବି ବହୁତ କାମ ଅଛି, ଅର୍ଜେଣ୍ଟ କାମ ଆସୁଛି। ମୋ ପାଟିରେ ପୁରେଇ ଦେ, ମୋ ପାଟିରେ।